ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏହା ହେଉଛି କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ। ଆମେ ଏକ ଟ୍ରାଇବାଲ୍ ବେଲ୍ଟକୁ ବାହାରିଥାଉ। ଜଙ୍ଗଲ ମଧ୍ୟରେ ଗତି କରୁଥିବା ସମୟରେ କିଛି ମାଆମାନଙ୍କ ସହିତ ଭେଟ ହୋଇଥିଲା, ଯେଉଁମାନେ କିଛି ଜାଳେଣୀ ସଂଗ୍ରହ କରି ନିଜ ଘରକୁ ଯାଉଥାନ୍ତି। ମୁଁ ତାଙ୍କୁ ପଚାରିଲୁ, ଆପଣ କେତେ କିଲୋମିଟର ଚାଲିକି ଯାଉଛନ୍ତି? ସେ କହିଲେ, ପୁଅ, ଆମକୁ 7ରୁ 8 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଏଇ ଘାଟି ରାସ୍ତାରେ। ଶୁଣିକି ବହୁତ ଦୁଃଖ ଲାଗିଥିଲା ଯେ ଇଏ ହେଉଛି ଗୋଟେ ଗରିବ ଆଦିବାସୀର ନୀତିଦିନିଆ କାର୍ଯ୍ୟ। ଏହା ଶୁଣିଲା ପରେ ଆମ ଟିମ୍ର ସଦସ୍ୟମାନେ ଗାଡ଼ିରୁ ଓହ୍ଲାଇଥିଲେ ଓ ତାଙ୍କ ପାଇଁ ବ୍ଲାଙ୍କେଟ୍ ଓ ଶାଲ୍ ପ୍ରଦାନ କରିଥିଲେ, ଆଉ ଲୁଗା ବସ୍ତ୍ର, ଛୋଟ ପିଲାଙ୍କ ପାଇଁ ଡ୍ରେସ୍ ମଧ୍ୟ ପ୍ରଦାନ କରିଥିଲେ। ପ୍ରକୃତରେ ଇଏ ହେଉଛି ଗାଁ ଜୀବନ, ଯେଉଁଠି ସହରରେ ଗ୍ୟାସ୍ଟି ଅନ୍ କରିଦେଲେ ରୋଷେଇ କରିବା ପାଇଁ ବହୁତ ସୁବିଧା ହୁଏ, କିନ୍ତୁ ଏଇ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ରୋଷେଇ କରିବା ପାଇଁ ଆପଣଙ୍କୁ ଜଙ୍ଗଲ ଯିବାକୁ ପଡ଼ିବ, ଶୁଖିଲା କାଠ ସଂଗ୍ରହ କରିବାକୁ ପଡ଼ିବ। ସେଇ କାଠରେ ଚୁଲି ଜଳିଲେ ଏମାନଙ୍କ ପେଟ ପୋଷେ ଓ ନିଜ ପରିବାର ଭରଣ ପୋଷଣ ହୁଏ। ଇଏ ହେଉଛି ଟ୍ରାଇବାଲ୍ ଜୀବନର ଲାଇଫ୍, ଯେଉଁଠି ଜୀବନ ସାରା ସଂଘର୍ଷ। କ'ଣ ପାଇଁ ନା ବଞ୍ଚିବା ପାଇଁ।
ଆପଣଙ୍କର ବାଁସପାଳ ବ୍ଲକ ଜଙ୍ଗଲ ଭିତରେ ଏମାନେ ସବୁ ଜାଳ ସଂଗ୍ରହ କରି ଯାଉଥିଲେ।
ରୁହ ଟିକେ, ଶାନ୍ତିରେ ଠିଆ ହେଇବ ଗୋଟେ ମିନିଟ୍।
ଯିଏ ନେଇନ, ଯିଏ ନେଇନ।
ଯିଏ ପାଇନି। ଆବେ ତମେ ଯୋଉମାନେ ପାଇନି ସେମାନେ ନିଅ।
ତମେ ଯୋଉମାନେ ପାଇନ ସେମାନେ।
ଛୋଟ ପିଲା ଥିବ ଦିଅ, ବଡ଼ ଝିଅ ନେବ ତ।
ତୋ ଛୋଟ ଛୁଆ ଅଛି ନା, ନେଇଯାଅ। ତାର ଛୋଟ ଛୁଆ ଅଛି, ନେଇଯାଅ।
ସେଟା ଖାଲି ପ୍ୟାଣ୍ଟଟା।
ଟେକୁନ୍ତୁ, ଟେକୁନ୍ତୁ ଭାଇ, ସେଟା ଟେକୁନ୍ତୁ। ଏଟା ଧର, ଏଟା ଧର, ଏଟା ଧର। ହଁ, ହାଟ ସାର୍ ଟେକି ଦେବ। ର ଭାଇ, ଗୋଟେ ମିନିଟ୍। ଏଟା ସେଟା ଏଇ।
ଇଏ ହେଉଛି ଦେଶୀ ଅଛି, ବିରି ଅଛି।
ନାଇଁ, ସେଇଠୁ ତୋଳିକି ନା ଆଣୁଛନ୍ତି ସେଇ ଗୁଡ଼ାରେ ଆଉ।
ଇଆଡ଼େ ଭାଇ, ତମ ଏଇ ଯୋଉ ତମ ନାଁ କ'ଣ?
ଆଜ୍ଞା?
ତମ ନାଁ କ'ଣ?
ଲିମ୍ବ ଆଜ୍ଞା।
ବସୁନାହାନ୍ତି ଟିକେ ଏଠି ବସନ୍ତୁ ଭଉଣୀ, ବସନ୍ତୁ। ଆପଣଙ୍କ ନାଁ, ତମ ନାଁ କ'ଣ?
ଆଜ୍ଞା?
ତମ ନାଁ କ'ଣ?
ଲିମ୍ବ ଆଜ୍ଞା।
ଆଉ ଗାଁ ନାଁ?
ବାଲିଡିହା ଆଜ୍ଞା।
ପଞ୍ଚାୟତ?
ତଳଚମ୍ପେଇ ଆଜ୍ଞା।
ତଳଚମ୍ପେଇ। ଏଇ ଗାଁରେ କେମିତି ଲାଗୁ ଆପଣ ସବୁ ଅସୁବିଧା ଗାଁରେ ସବୁ କ'ଣ ଅଛି?
ଅସୁବିଧା ଆଜ୍ଞା, ସେଇ ଚାଷ କଲେ ଖାଉଛୁ, ନହେଲେ ନାହିଁ। ଅସୁବିଧା ବୋଲିକି ସେଇ ହାତୀ ଆସୁଛନ୍ତି ସବୁବେଳେ।
ଭାଙ୍ଗି ଦେଉଛନ୍ତି?
ଆଜ୍ଞା।
ଆପଣ ତ ଏବେ ଆପଣଙ୍କ ଗାଁରେ ସବୁ କ'ଣ କି ଉନ୍ନତିମୂଳକ କିଛି କାର୍ଯ୍ୟ ହେଉଛି ନା ଏମିତି ରହିଯାଇଛି?
ଏଇ।
ଏମିତି ରହିଯାଇଛି ଆଜ୍ଞା, କିଛି ତ ହେଇନି।
ହଉ, ଚାଲନ୍ତୁ, ଡ୍ରେସ୍ ଆଣିବା, ଚାଲନ୍ତୁ ଚାଲନ୍ତୁ ଯିବା।
ଆଜ୍ଞା।
ଚାଲନ୍ତୁ ଚାଲନ୍ତୁ, ଆପଣ ଚାଲୁନାହାନ୍ତି ଆଜ୍ଞା, ଚାଲନ୍ତୁ। ଭଉଣୀ ଚାଲ। ହଁ, ତମକୁ ଦବନି? ତମକୁ କଣ ଦିଆ ହବନି କାହିଁକି? ତମ ଭଉଣୀ ତମେ ନବନି? ଚାଲ। ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଛୁ ଆମର କେନ୍ଦୁଝର ବଂଶପାଳ ବ୍ଲକ ଅନ୍ତର୍ଗତ ଗାଁ ନାଁଟା ହେଉଛି ବାଲଡିଆ ଗାଁ, ପଞ୍ଚାୟତ ହେଉଛି ତଳଚମ୍ପେଇ।
ବାଲିଆ। ତଳଚମ୍ପଇ।
ବାଲଡିହା ଗ୍ରାମ, ତଳଚମ୍ପେଇ ପଞ୍ଚାୟତ, ଜିଲ୍ଲା କେନ୍ଦୁଝର, ବ୍ଲକ ହେଉଛି ବାଁସପାଳ।
ଜିଲ୍ଲା କେନ୍ଦୁଝର।
ଲୋକମାନେ ଦେଖନ୍ତୁ କେତେ ଖୁସି। ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ଦେଖନ୍ତୁ କେତେ ହସି। ମା, ମାଉସୀ, ମା, ମା ଦେଖ, ଭଉଣୀ ଏଠି। ଭଉଣୀ ଟିକେ ଦେଲ। ଭଉଣୀ, ତମ ନାଁ କ'ଣ? ହଁ, ସାଇବାଣୀ। ୟା ଟିକେ ଅନାଅ ଟିକେ ଇଆଡ଼େ। ଏ ଡ୍ରେସ୍ ନେଇ କେମିତି ଲାଗୁଛି? ଖୁସି ତ? ଭାଇ, କୋଟି ଟଙ୍କା ଖର୍ଚ୍ଚ କଲେ ବି ପାଇପାରିବେ ନାହିଁ। ଆମର ଏଇଠି ଅଛନ୍ତି ତପନ। ତପନ, କ'ଣ କହିବ ଟିକେ ଏଥିରେ ବୁଲିଲ? କେମିତି ଲାଗୁଛି ଆଜି ଆସିବାକୁ ଶଙ୍କର? ଆଜି କେମିତି ଲାଗୁଛି ଆମର ଏଇଠି ଆଜି ପ୍ରୋଗ୍ରାମ କରୁଛି ହେଲ୍ପିଂ ଟିମ୍ ତରଫରୁ, କେମିତି ଲାଗୁଛି?
ପ୍ରୋଗ୍ରାମ ତ ବହୁତ ଭଲ ଅଛି। ପିଲାମାନେ ବହୁତ ଖୁସିରେ ବି ସେ ନେଉଛନ୍ତି।
ଆଗ୍ରହ ସହିତ ନେଉଛନ୍ତି।
ଏଇ ଆଗରୁ ଆସିବ ଟିକେ। ଏଇ ମାଉସୀ ପାଖ, ମାଉସୀ ପାଖକୁ ଆସ। ମାଉସୀ, ଏ ମାଉସୀ, ତମ ନାଁ କ'ଣ?
କମଳ ପାଇଲୁ ପରା ଭାଇ।
ତମ ନାଁ କ'ଣ? ଇଏ କେମିତି ଲାଗୁଛି? ଦେଖନ୍ତୁ, ଆପଣ ଯୋଉ କପଡ଼ା ପତ୍ର ତାପରେ କେତେ ବାଡ଼ିଆ ବାଡ଼ି ଦେଖନ୍ତୁ, କେତେ ଗହଳି ଦେଖନ୍ତୁ ଲୋକମାନଙ୍କର। ଏମାନେ ଖୁସି ତାର ନହେଲେ ନଥାଏ, ଏତେ ଖୁସି ଲୋକମାନେ ନେଉଛନ୍ତି। ମା, ତମେ ନେଇଛ ଡ୍ରେସ୍? ଖୁସି ତ? ସକାଳେ କମଳ ନେଇଥିଲ ଟି?